ଏଠି ଗୋଟେ ବକ୍ସ ପଲଙ୍କ ରହିଛି।
ହେଡ୍ ବକ୍ସ ଏଟା।
ହେଡ୍ ବକ୍ସଟା ରହିଛି ନୁହେଁ କି? ଏବେ ମୁଁ ଆଉ ଗୋଟେ କଥା କହିବି, ଦେଖନ୍ତୁ ଡିଜାଇନ ସହିତ ଜିନିଷର ପଲିସିଂଟା ଦେଖନ୍ତୁ।
ମୋ ପାଖରେ 25,000 ସୋଫା କମ୍ ବେଡ୍, ଏଇସବୁ ଡିଜାଇନର କବାଟ, ଆହୁରି ବହୁତ ଭେରାଇଟି ଡିଜାଇନ ଅଛି ଆମ ପାଖରେ। ଡିଏଫ୍ ବୋର୍ଡର ଡ୍ରେସିଂ ଟେବୁଲ, ଇଏ ବି ଗ୍ଲାସ୍ ରହିଛି, ଡିଜିଟାଲ ଗ୍ଲାସ୍।
ଡିଜାଇନଟା ବହୁତ ଡିଜିଟାଲ।
ଇଏ ଡିଜିଟାଲ ଗ୍ଲାସ୍ କୁହନ୍ତି।
ଆଚ୍ଛା, ଜିନିଷ ତଥାପି ସାର୍ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି? ଗଦିଟା ଦେଖୁଛନ୍ତି ଆପଣମାନେ, ଏଇଟା ଫୋଲ୍ଡ କରିଦେଲେ ଏଠି ବେଡ୍ ହେଇଗଲା ନୁହେଁ କି? ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଆସି ପହଞ୍ଚି ଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ପାଲବଣ ନିକଟରେ ଥିବା ସାଇ କୃପା ଫର୍ଣ୍ଣିଚରକୁ। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି, ଫର୍ଣ୍ଣିଚର ଆଇଟମ୍ସ ଟୋଟାଲ୍ କାଠର ସବୁ ମିଳୁଛି। ତା ସହିତ ଦେଖିପାରୁଥିବେ ଅଲଗା ସବୁ ଆଇଟମ୍ ବି ବହୁତ ସାରା ଜିନିଷ ମିଳୁଛି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ଲୋକେସନ୍ ରହିଛି, କେମିତିକା ଆପଣମାନେ ଆସିକି ଜିନିଷ ଏଠାରୁ ସବୁ ନେଇପାରିବେ, କ'ଣ କ'ଣ ସବୁ ଭେରାଇଟି ରହିଛି, ଆଉ ଯେଉଁ ଆପଣମାନେ ପଲଙ୍କ କିମ୍ବା କବାଟ, ଝରକା ବହୁତ ସାରା ଜିନିଷ ମିଳୁଛି ଆଉ ଏଠି ତିଆରି କରିକି ବି ଦେଉଛନ୍ତି, ସେସବୁ ବିଷୟରେ କଥା ହେବା। କ'ଣ କେମିତି ଡିଟେଲ୍ସ ରହିଛି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ବାହାରେ ବହୁତ ସାରା ଜିନିଷ ଅଛି, ଭିତରକୁ ଯିବା ଆସନ୍ତୁ। ଆମ ସହିତ ସାର୍ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ଯେଉଁ ସାଇ କୃପା ଫର୍ଣ୍ଣିଚର ଷ୍ଟୋରଟା ରହିଛି, ତ ଲୋକେସନଟା ଆଉ କେଉଁ ଦିନ କେତେବେଳେ ଖୋଲା ରହୁଛି, ବନ୍ଦ କରାହେଉଛି ଟିକେ କହିଥାନ୍ତେ।
ଲୋକେସନଟା ହେଲା ଆପଣଙ୍କର ପାଲବଣୀ ଲେବର ଅଫିସ୍ ପାଖ ପୁରା ଲାଗିକି ଆମ ଦୋକାନଟା। ଆଉ ଦୋକାନ ଆମର ସବୁଦିନ ଏମିତି ଖୋଲା ରହୁଛି, ସକାଳ 9ଟାରୁ ରାତି 9।
ଆଜ୍ଞା, ପ୍ରତ୍ୟେକ ଦିନ ଖୋଲା ରହୁଛି ତାହେଲେ?
ପ୍ରତ୍ୟେକ ଦିନ ଖୋଲା ରହୁଛି।
ଆଉ ତଥାପି ଆପଣଙ୍କ ପାଖରେ ଫର୍ଣ୍ଣିଚର କ'ଣ କ'ଣ ଭେରାଇଟି ସବୁ ରହିଯାଉଛି?
ମୋ ପାଖରେ ସାଧାରଣତଃ ସବୁ dining, sofa, sofa cum bed, MDF ବୋର୍ଡ଼ର ଆପଣଙ୍କର ଡ୍ରେସାର, ଆଉ MDF ବୋର୍ଡ଼ର ବଡ଼ ବଡ଼ ମନ୍ଦିର, ଆଉ ଶାଗୁଆନ କାଠର ଖଟ, ଶାଗୁଆନ କାଠର ଆକାଶୀର ଡାଇନିଂ ଟେବୁଲ୍ ବି ମୋ ପାଖରେ ପାଇବେ, ଆଉ ଟିପୟ ବି ପାଇପାରିବେ ମୋ ପାଖରେ।
ଆଚ୍ଛା, ଡାଇନିଂ ଟେବୁଲ୍ କେଉଁ କେଉଁ ସାଇଜ୍ ସବୁ ମିଳିଯାଉଛି?
ଡାଇନିଂ ଟେବୁଲ୍ର ଆମେ ସାଧାରଣତଃ ଟେବୁଲ୍ ଆପଣଙ୍କର ଦିଆହେଉଛି 6 ସିଟରର। ଆଉ ଏବେ ଆମେ ଯାହା ସେଟିଂ କରିକି ରଖିଛୁ, ଯାହା କଷ୍ଟିଂ କରିକି ରଖିଛୁ, ୟା ପରେ ଚେୟାର ଅଲଗା ନେଲେ ଅଧିକା ପଇସା ଲାଗିବ, ଆଉ ଯାହା ଏଡ଼୍ ହେବ।
ଆଜ୍ଞା।
ଏବେ 4ଟା ଚେୟାର ନେଇକି ଆମେ ଡାଇନିଂ ସବୁ ସେଟ୍ ରଖିଛୁ। ଇଏ 6ଟା ଚେୟାରର, ଇଏ ବି ଶାଗୁଆନର ଆପଣଙ୍କର, ଇଏ ବି ଶାଗୁଆନ, କିନ୍ତୁ ୱାଲନେଟ୍ କଲର୍ ଆମେ କରିଛୁ। ଏସିଆନ୍ ପେଣ୍ଟର ଆମେ ସବୁ ୟୁଜ୍ କରୁଛୁ ଆପଣଙ୍କ ପଲିସିରେ। ପିଉ କାମ ହେଉଛି, ଆପଣ ଦେଖିବେ ସବୁ ୱାଲନେଟ୍ କଲର୍, କିନ୍ତୁ ଶାଗୁଆନର।
ଆଚ୍ଛା ସାର୍, ଏ ଯେଉଁ ଏବେ ତ ବାହାଘର ସିଜନ୍ ଆରମ୍ଭ ହେଇଗଲାଣି, ଯେଉଁମାନେ ବି ଧରନ୍ତୁ ବାହାଘରକୁ ନଜର ରଖିକି ଆପଣଙ୍କ ପାଖକୁ ଆସୁଛନ୍ତି, ତ ଯାହା ବି ଝିଅକୁ ଦେଉଛନ୍ତି କି ଯାହା ବି କରୁଛନ୍ତି, ପୁରା ଟୋଟାଲ୍ ସେଟଅପ୍ ଫର୍ଣ୍ଣିଚର ମିଳିଯାଉଛି ଆପଣଙ୍କ ପାଖରେ?
ପୁରା ସେଟା ଫର୍ଣ୍ଣିଚର ମିଳୁଛି ଆମର।
ଆଚ୍ଛା, ପଲଙ୍କର ଆପଣଙ୍କ ପାଖରେ କେଉଁ କେଉଁ ମାନେ ସାଇଜ୍ ଆଉ ଭେରାଇଟି ମିଳିଯାଉଛି?
ପଲଙ୍କର ଆମ ପାଖରେ ସବୁ କିଙ୍ଗ ସାଇଜ୍ ଆଉ ଆପଣ କୁଇନ୍ ସାଇଜ୍ ସବୁର ଆଭେଲେବୁଲ୍ ଆମ ପାଖରେ ଅଛି। ସବୁ ଯେହେତୁ ଶାଗୁଆନ ଆଉ ଆକାଶୀ, ଆଉ ଅନ୍ୟ କାଠର କିଛି ନାହିଁ। ଠିକ୍ ଅଛି। ଆମ ପାଖରେ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସୋଫା କାମ୍ ବେଡ଼୍, ଏଇଟା ଦିବାନ ସୋଫା କାମ୍ ବେଡ଼୍, ଟିକେ ଦେଖେଇବେ। ଆଉ ଗୋଟେ ସୋଫା କାମ୍ ବେଡ଼୍ ଅଛି ଆପଣଙ୍କର, ଏମିତି ବସିକି ବସିବା ପାଇଁ ବେଡ଼୍ ହେଇଯିବ ଇଏ, କିନ୍ତୁ ଏଟାରେ ଶୋଇ ବି ପାରିବେ, ଏଟାରେ ଆପଣ ଶୋଇ ବି ପାରିବେ, ଆଉ ଟାଣିଲେ ଇଏ ବେଡ଼୍ ହେଇଯିବ।
ଆଚ୍ଛା, ପୁରା ଲକ୍ଜରୀ ଲାଗୁଛି ଟିକେ। ଆଜ୍ଞା। ଆଚ୍ଛା, ଏଇଟା ଟିକେ ସାର୍ ଖୋଲିକି ଦେଖିଦେବା କେମିତି କ'ଣ ହେଉଛି।
ଟିକେ ଦେଖିଲେ।
ଭାଇକୁ ଟିକେ କହିବି ତାଙ୍କୁ ହେଲ୍ପ କରିବା ପାଇଁ। ଆଚ୍ଛା, ଏ ଯେଉଁ ଗଦି ଦେଖୁଛନ୍ତି, ଏବେ ସଫା ଥିଲା, ଏବେ ବେଡ଼୍ ହେଇଯିବ ନୁହେଁ କି?
ଏବେ ବେଡ଼୍ ହେଇଯିବ, ଏଇଟାରେ ଆରାମରେ ଦୁଇ ଜଣ ଲୋକ ଶୋଇପାରିବେ।
ଆଚ୍ଛା, ଏଠି କ'ଣ ମାନେ ଷ୍ଟୋରେଜ୍ ଅଛି?
ଠିକ୍ ଅଛି। ଏଠି ଗୋଟେ ବକ୍ସ ଅଛି, ବକ୍ସ ଅଛି, ବକ୍ସ ଅଛି, ବକ୍ସ ଷ୍ଟୋରେଜ୍ ଅଛି।
ଆଚ୍ଛା, ଏଠି ଦେଖିଦେବା ଟିକେ, ଷ୍ଟୋରେଜ୍ ବି ରହୁଛି। ଆଚ୍ଛା, ଏଠି ପାର୍ଟିସନ୍ ବି କରାହେଇଛି ନୁହେଁ କି?
ଷ୍ଟୋରେଜ୍ ଅଛି। ହଁ।
ମାନେ ଭିତରଟା ବି କଲର୍ କାମ କରାହେଇଛି, ସେଟାରେ କୌଣସି ଅସୁବିଧା ନାହିଁ।
କରାହେଇଛି।
ଆଉ ଏଇ ଯେଉଁ ଗଦିଟା ଦେଖୁଛନ୍ତି ଆପଣମାନେ, ଏଇଟା ଫୋଲ୍ଡ କରିଦେଲେ ଏଠି ବେଡ଼୍ ହେଇଗଲା ନୁହେଁ କି?
ଇଏ ବେଡ଼୍ ହେଇଗଲା, ଦୁଇ ଜଣ ଆରାମରେ ଏମିତି ଶୋଇପାରିବେ। ଦେଲ
ଆଚ୍ଛା, ସେପଟେ ରହିଲା ହେଉଛି ସଫା ବି ରହିଲା, ଏପଟେ ରହିଲା ଯେଉଁମାନେ ବେଡ଼୍ କରିକି ଚାହିଁବେ ଶୋଇବା ପାଇଁ ବେଡ଼୍ କରିକି ବି ଶୋଇପାରିବେ।
ଆରାମରେ ଶୋଇପାରିବେ।
ଦେଖନ୍ତୁ, ମାନେ ଛୋଟ ଛୁଆକୁ ବି ଚାହିଁଲେ ସେ ସାଇଡ଼୍ରେ ବି ଶୋଇପାରିବେ, କୌଣସି ପଡ଼ିବାର ଅସୁବିଧା ନାହିଁ।
ସେଇ ସାଇଡ଼ରେ ଶୋଇପାରିବେ।
ତାପରେ ୟାର ସାର୍ ଅଲଗା ଅଲଗା ଡିଜାଇନ୍ ସବୁ ମିଳିଯାଏ ତ?
ୟା ବହୁତ ଡିଜାଇନ୍ ଅଛି, ଡିଜାଇନ୍ ଅଛି।
ଆଚ୍ଛା, ଦେଖିପାରୁଥିବେ ଏମିତିକା ସବୁ ହେଇପାରୁଛି। ଏସବୁ ଜିନିଷ ଫୋଲ୍ଡ ହେଇଗଲା, ଆଉ ଥରେ ପୁଣି ଯେମିତି ସଫା ଥିଲା।
ପୁଣି ଯେମିତିକୁ ସେମିତି ହେଇଯିବ। ଆପଣଙ୍କ ସକାଳ ହେଇଗଲା, ଗେଷ୍ଟ ଆପଣଙ୍କର ଶୋଇକି ଉଠିଲେ।
ଆଚ୍ଛା, ବିଶେଷ କରି ଏସବୁ ଜିନିଷ ଲୋକମାନେ ଓକେଜନାଲି ଯେତେବେଳେ ଦରକାର ସଫାଟାକୁ ହିଁ ବେଡ଼୍ କରିଦେଉଛନ୍ତି, କୌଣସି ହଲ୍ରେ କି ଡାଇନିଂ ରୁମ୍ରେ ପକାଉଛନ୍ତି ତାକୁ ଯେତେବେଳେ ଦରକାର ହୁଏ।
ଦରକାର। ହଁ। ଏଠି କୌଣସି ମ୍ୟାଟ୍ରେସ୍ ଆପଣଙ୍କ ଦରକାର ନାହିଁ, ଗୋଟେ ବେଡ଼ସିଟ୍ ଦରକାର ହେବ ଖାଲି, ଆଉ କୌଣସି ମ୍ୟାଟ୍ରେସ୍ ଦରକାର ନାହିଁ।
ଆଜ୍ଞା,
ମ୍ୟାଟ୍ରେସ୍ ସହିତ ଲାଗି ରହିଛି, ବେଡ଼୍ ରହିଛି,
ଦେଖିପାରୁଥିବେ ଏମିତିକା ସବୁ ରହିଛି। ଆଉ ଯେଉଁ ଏଇଟା ଯେଉଁ ନେଉଛନ୍ତି ଆପଣ, ଯେଉଁ ଦେଖୁଛନ୍ତି ଏଇ ଯେଉଁ ପିଲୋ ଗୁଡ଼ା, ଏଗୁଡ଼ା ବି ସେଟ୍ ରହୁଛି ତ?
ପୁରା ସେଟ୍ ରହୁଛି, ୟା ସେଟ୍ ରହୁଛି, ତାର ସେଟ୍ ରହୁଛି।
ଆଚ୍ଛା, ଏସବୁ ଜିନିଷ ତଥାପି ସୋଫା କମ୍ ବେଡ଼୍ ସାର୍ ଆପଣଙ୍କ ପାଖରେ କେତେ ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି?
ମୋ ପାଖରେ 25,000 ସୋଫା କମ୍ ବେଡ଼୍ ଷ୍ଟାର୍ଟିଂ, 25,000।
ଷ୍ଟାର୍ଟ ହେଇଯାଉଛି, ମାନେ ସେଥିରେ ବି କ'ଣ ଗଦି ଲାଗିଥିବ?
ହଁ, ଫୁଲ୍ ଗଦି, ଫୁଲ୍ କବାଟ।
ଆଚ୍ଛା, ଗଦି ଲାଗିଥିବ। 25,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି, ଅଲଗା ଅଲଗା ଡିଜାଇନ୍ ଭେରାଇଟି ନେଇକି ଅଲଗା ଅଲଗା ଦାମ ବି ରହିବ।
ଆଜ୍ଞା।
ଆଚ୍ଛା, ତ ତାପରେ ଆମେ ଦେଖିବା ଯଦି ଏପଟେ ରହିଛି ଡାଇନିଂ ଟେବୁଲ୍ ଉପରେ, ତ ଏଇଟା ତ ରହିଲା ସାର୍, ଏଇଟା କେତେ ସିଟର ରହିଛି?
ଏଇଟା 6 ସିଟର ପୁରା ଗ୍ଲାସ୍ ପଡ଼ିଛି, 6-3ର ଗ୍ଲାସ୍ ପଡ଼ିଛି।
ଆଚ୍ଛା
ଇଏ 5-3ର ଗ୍ଲାସ୍ ଅଛି।
ଆଚ୍ଛା ଆଚ୍ଛା
ଇଏ ହେଲା 6-3ର, ଆହୁରି ବଡ଼, ଆପଣ 8 ସିଟର ବି କରିପାରିବେ ୟାକୁ, ଏତେ ବଡ଼ ଗ୍ଲାସ୍ ପଡ଼ିଛି ଆମର।
ଆଚ୍ଛା, ଏ ସିଟର ବି ଚାହିଁଲେ ଦରକାର ନେଇପାରିବେ। ଏସବୁ ଜିନିଷ କ'ଣ ରହିଛି? ଏଠି ବି ଗ୍ଲାସ୍ ରହିଛି, ଡିଜାଇନଟା ବହୁତ ଡିଜିଟାଲ।
ଇଏ ବି ଗ୍ଲାସ୍ ରହିଛି, ଏଇଟା ଡିଜିଟାଲ ଗ୍ଲାସ୍, ଇଏ ଡିଜିଟାଲ ଗ୍ଲାସ୍ କୁହନ୍ତି ଏଟା।
ଆଚ୍ଛା ଆଚ୍ଛା
ଏଚିଂ ଗ୍ଲାସ୍ ଅଛି ଆପଣଙ୍କର, ଏଚିଂ ଗ୍ଲାସ୍ ଅଛି, ହଁ, ଷ୍ଟୋରେଜ୍ ରହିଛି।
ଆଚ୍ଛା, ଏଚିଂ ଗ୍ଲାସ୍ ରହୁଛି ନା? ତଳେ ବି ଏଠି ଷ୍ଟୋରେଜ୍ ରହିଛି, ଜିନିଷ ରଖି ହେବ। ହଁ,
ଇଏ ପୁରା ସମ୍ପୂର୍ଣ୍ଣ ଶାଗୁଆନର ଏଟା ପାଇବେ ଆପଣ, ପୁରା ଶାଗୁଆନର।
ପୁରା ଶାଗୁଆନ ରହୁଛି।
ଇଏ ସବୁ ପିଉ ପଲିସ ସବୁ କାମ ହେଇଛି, ପିଉ କାମ ହେଇଛି। ଆପଣ ଏସିଆନ୍ ପେଣ୍ଟର ଆମେ ପିଉ ୟୁଜ୍ କରୁଛୁ।
ଆଚ୍ଛା, ଦେଖିପାରୁଥିବେ ଡିଜାଇନ୍, ମୁଁ ଅଲଗା ଅଲଗା ସବୁ ଡିଜାଇନ୍ ରହିଛି। ତଥାପି ମୁଁ କହିବି ଯେଉଁମାନେ ନେବା ପାଇଁ ଏସବୁ ଜିନିଷ ଚାହୁଁଛନ୍ତି, ଲୋକେସନ୍ ଗୁଗୁଲ୍ ମ୍ୟାପ୍ ଲୋକେସନ୍ ବି ଦେଇ ଦିଆହେଇଛି, ଆରାମସେ ଆସିକି ନିଜେ ଥରେ ଷ୍ଟୋରରେ ଭିଜିଟ୍ କରନ୍ତୁ, ଜିନିଷର କ୍ୱାଲିଟି କେମିତି ଜାଣିପାରିବେ। ମୁଁ ତ ଯେତିକିଟା ହେଉଛି ପୁରା ଆପଣମାନଙ୍କୁ କ୍ୟାମେରାରେ ଦେଖାଇବା ପାଇଁ ଚେଷ୍ଟା କରୁଛି।
ଆମ ପାଖରେ ଡ୍ରେସିଂ ଟେବୁଲ୍ ଦେଖନ୍ତୁ ସମସ୍ତେ ଦେଖି ଆପଣ।
ଆଜ୍ଞା।
ଡ୍ରେସିଂ ଟେବୁଲ୍ ଆମର ଗୋଟେ ପିସ୍ ପଟାରେ ଡ୍ରେସିଂ ଟେବୁଲ୍ ଶାଗୁଆନର, ଗୋଟେ ପିସ୍ ପଟା, ଗୋଟେ ପିସ୍, ଜଏଣ୍ଟ ନାହିଁ, ଜଏଣ୍ଟ ନାହିଁ, ମୋଟା ଗଛରେ କାମ ହେଇଛି।
ଆଚ୍ଛା, ଏଇଟା ଗୋଟେ ପିସ୍ ରହିଛି, ମାନେ ନିହାତି ଉଷାର ମୋଟା ଗଛରେ ହିଁ କାମଟା ହେଇଥିବ।
ସେଠି ବି ଡ୍ରେସିଂ ଟେବୁଲ୍ ଦେଖାନ୍ତୁ, ସେଟାରେ ବି ସେଇ ଟାଇପ୍ର ଆମର ଡ୍ରେସିଂ। ଆସନ୍ତୁ, ପୁରା ଦେଖୁନ୍, 15 ଇଞ୍ଚ 16 ଇଞ୍ଚ ଚଉଡ଼ା ପଟାର ସବୁ ଡ୍ରେସିଂ ଟେବୁଲ୍।
ଆଚ୍ଛା, ଗୋଟେ ପଟା ରହୁଛି ନା? ଆଚ୍ଛା, ଏଥିରେ ସାର୍ ଲକିଂ ମେକାନିଜମ୍ ରହୁଛି ତ?
ଇଏ ସବୁ ସବୁ ରହୁଛି, ସବୁ ରହୁଛି,
ଚାବି ସିଷ୍ଟମ୍ ବି ରହୁଛି ବୋଧେ ଏଠି ନା?
ଚାବି ସିଷ୍ଟମ୍ ବି ରହୁଛି।
ଏଠି କ'ଣ ଷ୍ଟୋରେଜ୍ ରହୁଛି ପଛପଟେ?
ଏଠି ଭିତରେ ସେଲ୍ଫ ଅଛି।
ଏଇଟା ସାର୍ ଟିକେ କଲର୍ କମ୍ବିନେସନ୍ ତ ୟାର ଅଲଗା ରହୁଛି।
ଇଏ ରହୁଛି ଆପଣଙ୍କର MDF ବୋର୍ଡ଼ର ଡ୍ରେସିଂ ଟେବୁଲ୍, ଠିକ୍ ଅଛି।
ଆଚ୍ଛା, MDF ବର୍ଡ଼ର ରହୁଛି ନାଇଁ କି?
ଇଏ ଦେଖନ୍ତୁ, ୟାର ଷ୍ଟୋରେଜ ଦେଖନ୍ତୁ କେତେ ସୁନ୍ଦର ରହୁଛି ଭିତରେ।
ଆଚ୍ଛା, ଦେଖନ୍ତୁ ହିଞ୍ଚ କ୍ୱାଲିଟି ବି ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ଭଲ ଜିନିଷ ଲାଗିଛି।
ହଁ,
କାହିଁକିନା ଲୋକ କଷ୍ଟ କଟିଂରେ ଏସବୁ ଜିନିଷ ୱିକ୍ ଲଗେଇ ଦିଅନ୍ତି, ସେଇଟା ମୁଁ ନିଜେ ଦେଖିଲି ବୋଲି କହିଲି।
ଇଏ ଦେଖନ୍ତୁ,
ଆଚ୍ଛା, ଏ ଦେଖନ୍ତୁ ଅଲଗା ଅଲଗା ସବୁ କମ୍ପାର୍ଟମେଣ୍ଟ କରାହେଇଛି, ତା ସହିତ ଲାଇଟ୍ ବି ରହିଛି, ଜଏଣ୍ଟ ସିଷ୍ଟମ୍ ରହିଛି।
ଲାଇଟ୍ ସିଷ୍ଟମ୍ ବି ଅଛି। ଆପଣ ଲକ୍ କରିବା ଦରକାର ନାହିଁ, ସେ ଆପେ ଆପେ ହେଇଯିବ, ସେ ଆପେ ଆପେ ହେବ।
ଆଚ୍ଛା, ଏସବୁ ଗ୍ଲାସ୍ ଲାଗିଛି, ମାନେ ଜିନିଷ କ'ଣ ଅଛି ନାହିଁ ଏଟା ବି ଆପଣମାନେ ଦେଖିପାରିବେ, ଯେଉଁମାନେ ରେଗୁଲାର ୟୁଜ୍ କରୁଛନ୍ତି ଲେଡ଼ିଜ୍ ଲୋକ।
ହଁ,
ତାପରେ ଏପଟେ ରହିଛି ସବୁ ଜିନିଷ ଅଲଗା ଅଲଗା ଡ୍ରୟାର ରହିଛି।
ଇଏ ଡ୍ରୟାର ରହିଛି।
ଆଚ୍ଛା, ମୋତେ କିନ୍ତୁ କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ, ତା ସହିତ ଭିତରେ ଗୋଟେ ବଡ଼ କବାଟ ଭଳିଆ ରହିଛି, ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ରହିଛି। ସେପଟେ ଗୋଟେ ଅଲଗା ଡିଜାଇନ୍ ରହିଛି।
ଏ ଡିଜାଇନ୍ ଆହୁରି ଆହୁରି ବହୁତ ଡିଜାଇନ୍ ଅଛି ଏଥିରେ।
ହଁ, ଏଠି
ଆମର ୱାର୍ଡ୍ରପ୍ ବି ଅଛି, ୱାର୍ଡ୍ରପ୍ ବି ହେଇପାରିବ ଆମ ପାଖରେ, ୱାର୍ଡ୍ରପ୍ ବି ହେଇପାରିବ।
ଆଚ୍ଛା ୱାର୍ଡରୋବ୍ ବି ହେଇପାରିବ ନାଇଁ କି?
ଆମେ ଦେଖୁନ୍ କବାଟ ଦେଖୁନ୍, ସବୁ ଶାଗୁଆନ କାଠ କବାଟ ବି ଆମେ ଦେଇପାରିବୁ ଆପଣଙ୍କୁ। ଏଇସବୁ ଡିଜାଇନର କବାଟ ଆହୁରି ବହୁତ ଭେରାଇଟି ଡିଜାଇନ୍ ଅଛି ଆମ ପାଖରେ।
କବାଟ କ'ଣ ମାନେ ହେଉଛି ସିଙ୍ଗଲ ପିସ୍ ଯେଉଁ ରହୁଛନ୍ତି ନା ଡବଲ ଡୋର୍ ଯେଉଁମାନେ ଚାହାନ୍ତି ସେଗୁଡ଼ା?
ଡବଲ ଡୋର୍ ଯିଏ ଦରକାର ଡବଲ ଡୋର୍ ଅର୍ଡ଼ର ନେବୁ, ସିଙ୍ଗଲ ଡୋର୍ କହିଲେ ଆମ ସିଙ୍ଗଲ ଡୋର୍ ରେଡ଼ି ଆମ ପାଖରେ ଥାଏ, ସବୁବେଳେ ରେଡ଼ି ଥାଏ।
ଆଚ୍ଛା, ଯେଉଁ ଆପଣମାନେ ଯେଉଁ ଦେଖାଉଥିଲେ ସେସବୁ ଯେ ଅଲଗା ଅଲଗା ସବୁ ଡିଜାଇନ୍ ଅଛି, ଯେଉଁମାନେ ବି ଚାହିଁବେ ଧରନ୍ତୁ ମୋତେ ଏଇସବୁ ଡିଜାଇନ୍ ଉପରେ ଜିନିଷ ଦରକାର, ସେଗୁଡ଼ା ବି ଆପଣ ଟାଇମ୍ ନେଲେ କରିଦେବେ।
ହଁ, ମୁଁ କରିକି ଦେଇଦେବି ଆପଣଙ୍କୁ,
ଯିଏ ଯେମିତିକା ସାଇଜ୍ ଆଉ ଡିଜାଇନ୍ କହୁଛନ୍ତି ସେଗୁଡ଼ା ବି ଆପଣଙ୍କ ପାଖରେ ହେଇଯିବ।
ସେବେ ଆମେ କରିକି ଦେଇଦେବୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ବହୁତ ବଢ଼ିଆ କଥା ରହିଲା। ତାପରେ ପଲଙ୍କର ଡିଜାଇନ୍ ଦେଖନ୍ତୁ ସବୁ। ପଲଙ୍କର କିଙ୍ଗ ସାଇଜ୍ କୁଇନ୍ ସାଇଜ୍ ଦୁଇଟା ମିଳିଯାଉଛି କି?
ସବୁ ରେଡ଼ି ଅଛି ମୋ ପାଖରେ, ପୁରା ରେଡ଼ି ଅଛି
ଆଚ୍ଛା, ଇଏ ଦେଖନ୍ତୁ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ରହିଛି।
ଶାଗୁଆନର।
ତ ଏଇଟା ଦେଖନ୍ତୁ ଆପଣମାନଙ୍କୁ ଗୋଟେ ଡବଲ ବେଡ୍ ଦେଖୁଛି ଡିଜାଇନ୍, ଇଏ ଲେଗ୍ ସାଇଡ଼୍ଟା ରହୁଛି ବୋଧେ।
ଇଏ ଲେଗ୍ ସାଇଡ଼୍ ରହୁଛି, ଇଏ ହେଡ଼୍ ବୋର୍ଡ଼ ରହୁଛି,
ଆଚ୍ଛା, ଟିକେ ଦୂରରୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି ଭଲସେ। ଦେଖନ୍ତୁ ଇଏ ଲେଗ୍ ସାଇଡ଼୍ଟା ବି କେତେ ଡିଜାଇନ୍ ରହୁଛି, ବହୁତ ବଢ଼ିଆ ଡିଜାଇନ୍ ରହୁଛି। ଏଠି ମଝିରେ କଳସ ସାଇଜ୍ର ରହୁଛି।
ହାଇଟ୍ ରହୁଛି, ପୁରା ପାକ୍କା 2 ଇଞ୍ଚ କାଠ ରହୁଛି। ଇଏ ପୁରା 2 ଇଞ୍ଚ, 2 ଇଞ୍ଚ କାଠର।
ଆଚ୍ଛା, ୟାର ବି ମୋଟେଇଟା ପୁରା 2 ଇଞ୍ଚ ରହିଛି।
ଆଉ ୟା ପଛରେ ବି ଗୋଟେ ଦେଖିବେ ଫଟୋ,
ଆଚ୍ଛା, ତ ତାପରେ ବି ମୁଁ ଆଉ ଗୋଟେ କଥା କହିବି, ଦେଖନ୍ତୁ ଡିଜାଇନ୍ ସହିତ ଜିନିଷର ପଲିସିଂଟା ଦେଖନ୍ତୁ। ଏସବୁ ପିଉ ପଲିସ୍ ହେଇଛି ତ?
ପିଉ ପଲିସ୍ ଅଛି,
ସବୁ ପିଉ ପଲିସ୍ ହେଇଛି। ଆଉ ଏଗୁଡ଼ା ୟାର ଡିଜାଇନ୍ ଟିକେ ଅଲଗା ରହିଛି, ମାନେ ଅଲଗା ଅଲଗା ସବୁ ଡିଜାଇନ୍ ନେଇଛି, ଡିଜାଇନ୍ ରହିଛି।
ଭେରାଇଟି ଡିଜାଇନ୍ ଆହୁରି ଅଛି, କ୍ୟାଟଲଗ୍ ଅଛି।
ସାଙ୍ଗ ପାଖରେ କ୍ୟାଟଲଗ୍ ଅଛି ଆପଣମାନେ।
ଆସିଲେ ଅର୍ଡ଼ର ଦେଲେ ଆମ ପାଖରେ ହେଡ଼୍ ବକ୍ସ ଖଟ।
ଆଉ ଏଇଟା ରହିଛି ବୋଧେ ସ୍କୋୟାର ପ୍ୟାଟର୍ନ ରହିଛି।
ଏଟା ସ୍କୋୟାର ପ୍ୟାଟର୍ନ, ଯିଏ ଯେମିତି ଚାହିଁଲା।
ଆଚ୍ଛା, ସ୍କୋୟାର ପ୍ୟାଟର୍ନ ବି ରହିଛି। ଇଏ ତ ବହୁତ ବଡ଼ ହାଇଟ୍ ରହିଛି ବୋଧେ।
ଇଏ ହାଇଟ୍ ବାଲା ପଲଙ୍କ ଅଛି, ପଛଆଡ଼େ ଅଛି, ସେ ବି ଶାଗୁଆନର।
ଆଚ୍ଛା, ଇଏ ବି ହେଡ଼୍ ସ୍ପେସ୍ଟା ରହୁଛି ନା କି?
ହଁ, ସେ ବି ଶାଗୁଆନର।
ତା ସହିତ ମ୍ୟାଟ୍ରେସ୍ ବି ମିଳିଯାଉଛି।
ନା, ମ୍ୟାଟ୍ରେସ୍ ବି ଆମେ ଦେଉଛୁ, ସ୍ଲିପ୍ ୱେଲ୍ ରଖୁ, ସ୍ଲିପ୍ ୱେଲ୍ ଦେଉଛୁ, ସେଞ୍ଚୁରୀ ଦେଉଛୁ।
ଆଚ୍ଛା, ସେଗୁଡ଼ା ତ କମ୍ପାନୀ ଯାହା ଗ୍ୟାରେଣ୍ଟି ୱାରେଣ୍ଟି ଦେଇଥାଏ ସେଗୁଡ଼ା ବି ରହୁଛି।
କମ୍ପାନୀ ପ୍ରାଇସ୍ ଉପରେ ଡିସକାଉଣ୍ଟ ରହୁଛି, ଆଉ କମ୍ପାନୀ ପ୍ରାଇସ୍ ଉପରେ ଆପଣ ଡିସକାଉଣ୍ଟ ରହୁଛି।
ଆଚ୍ଛା, ଆଉ ସାର୍ ଫର୍ଣ୍ଣିଚର ଉପରେ ଯେଉଁମାନେ ବି ଆମ ଭିଡ଼ିଓ ଦେଖି ଆସୁଛନ୍ତି ତାଙ୍କ ପାଇଁ କିଛି ଡିସକାଉଣ୍ଟ ହେଇପାରିବ?
ହଁ, ହେଇପାରିବ, ହେଇପାରିବ, ଆମେ କରିବୁ।
ଯେତିକିଟା ହେଇପାରିବ ସାର୍ କହିଲେ ଯେମିତି ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି ସାର୍ଙ୍କୁ କହିବେ ଯେ ଆମେ ଆସିଥିଲୁ ଭିଡ଼ିଓ ଦେଖିକି, ଯେତିକିଟା ହେଇପାରିବ ସାର୍ ସେତିକିଟା ଡିସକାଉଣ୍ଟ କରିଦେବେ।
ଆଉ ଆମର ହଁ
ତ ତାପରେ ଆମେ ଏପଟେ ଦେଖିବା ସୋଫା ସେଟ୍ ଉପରେ ଦେଖୁଛୁ। ଆମେ ସୋଫା ସେଟ୍ ଉପରେ ଗୋଟେ ଡିଜାଇନ୍ ଆପଣଙ୍କୁ ଦେଖାଇ ଦେଉଛି।
ସୋଫା ସେଟ୍, ଇଏ ବି ଆପଣଙ୍କର ଶାଗୁଆନର ୱାଲେଟ୍ କଲର୍ ଆମେ କରିଛୁ।
ଆଚ୍ଛା,
ଆହୁରି ଆମର ଅଛି, ଏବେ ଜାଗା ସ୍ପେସ୍ ପାଇଁ।
ସ୍ପେସ୍ ଦେଖନ୍ତୁ ବହୁତ ବଢ଼ିଆ ରହିଛି, ମାନେ ମୁଁ ବସିକି ବି ଦେଖିଦେଉଛି। ଗ୍ରିପ୍ ଦେଖନ୍ତୁ ବହୁତ ବଢ଼ିଆ ରହିଛି। ତାପରେ ସେପଟେ ରହିଛି ଯେଉଁ ରହିଛି, ୟାର ବି ହେଉଛି ସିଙ୍ଗଲ ସିଙ୍ଗଲ ରହିଛି ନୁହେଁ କି? ଏଗୁଡ଼ା ଜିନିଷ ଆପଣମାନେ ଚାହିଁଲେ ଆକୁ ଖୋଲିକି ଦେଖିପାରୁଥିବେ, ପୁରା ଭିତରୁ ବି କାମ କେତେ ବଢ଼ିଆ ହେଇଛି।
ଭିତରେ ବି ପଛ କାଠ ବି ଶାଗୁଆନ ରହିଛି ଏଠି।
ପଛ କାଠ ବି ସବୁ ଶାଗୁଆନ ରହିଛି ନୁହେଁ କି?
ହଁ,
ଆପଣ ନିଜେ ଆସିଲେ ଦେଖିକି ଜିନିଷ ଜାଣିପାରିବେ, ଭିଡ଼ିଓରେ ସେତିକି ତ ଜାଣିପାରିବେନି।
ଜାଣିପାରିବେ। ଇଆଡ଼େ
ଏଠି ଗୋଟେ ବକ୍ସ ପଲଙ୍କ ରହିଛି, ହେଡ଼୍ ବକ୍ସଟା ରହିଛି ନାଇଁ କି?
ହେଡ଼୍ ବକ୍ସ ଏଟା।
ତ ୟାର ବି ଲକ୍ ଅଲଗା ଅଲଗା ସବୁ ରହିଛି। ସାଇଡ଼୍ରେ ଏଠି ଡ୍ରୟାର ରହିଛି, ଏପଟେ ଡ୍ରୟାର ରହିଛି, ଏପଟେ ପୁଣି ଲକ୍ର ସିଷ୍ଟମ୍ ରହିଛି।
ଡୟାର ରହିଛି। ହଁ,
ଆଉ ଯେଉଁ ଶୋଉଛନ୍ତି ତା ତଳ ଜାଗାଟା ବି ସେଠି ବି ଷ୍ଟୋରେଜ୍ ରହୁଥିବ।
ପୁରା ଷ୍ଟୋରେଜ ରହୁଛି।
ଆଚ୍ଛା, ସେଠି ବି ଷ୍ଟୋରେଜ୍ ରହୁଛି। ଅଲଗା ଅଲଗା ସବୁ ଡିଜାଇନ୍ ବହୁତ ରହିଛି, ଆପଣମାନେ ନିଜେ ଭିଜିଟ୍ କରନ୍ତୁ। ଏସବୁ ଜିନିଷ କ'ଣ ରହିଛି ସାର୍?
ଇଏ ସୁରେକ୍।
ଏ ଦେଖନ୍ତୁ, ଏହାର ବି ବଢ଼ିଆ ଷ୍ଟୋରେଜ୍ ରହିଛି, ଭିତରେ ବି ପୁରା କଲର୍ କାମ ବଢ଼ିଆ ହେଇଛି।
ଇଏ ପାର୍ଟିକଲ ବୋର୍ଡ଼ର ସୁରେକ୍ ଅଛି।
ଆଚ୍ଛା
ଆମର କାଠର ମନ୍ଦିର ଟିକେ ବାହାରେ ଦେଖେଇ ଦେଇ ହେବ।
ଆଚ୍ଛା, ଏଟା ବି ତ ରହିଛି, ସୁରେକ୍ ରହିଯିବ ନା?
ଇଏ ବି ସୁରେକ୍ ଅଛି ଆପଣଙ୍କର।
ଆଚ୍ଛା, ଅଲଗା ଅଲଗା ସବୁ ଡିଜାଇନ୍ ଦେଖନ୍ତୁ, ତା ସହିତ ଷ୍ଟୋରେଜ୍ ବି ରହୁଛି।
ଇଏ ଦେଖନ୍ତୁ, ଏ ସବୁ ଷ୍ଟୋରେଜ ରହୁଛି,
ଆଚ୍ଛା, ହ୍ୱାଇଟ୍ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ଏପଟେ ବି ରହିଛି ଅଲଗା ଅଲଗା ସାଇଜ୍ ସବୁ ରହିଛି, ଦେଖିପାରୁଥିବେ।
ସବୁ ସୁରେକ୍।
ଆଚ୍ଛା, ଏସବୁ ଯେଉଁ ଜିନିଷ ରହିଛି, ଏ କ'ଣ ଡାଇନିଂ ଚେୟାର ରହିଛି?
ଇଏ ଡାଇନିଂ ଷ୍ଟିଲ୍ର ଡାଇନିଂ ସେଟ୍ର ଚେୟାର ତାର ତା ଟେବୁଲରେ ରହୁଛି ଆପଣ ମାର୍ବଲ।
ଆଚ୍ଛା, ଷ୍ଟିଲ୍। ଆଚ୍ଛା, ଯେଉଁ ଷ୍ଟିଲ୍ର ଡାଇନିଂ ସେଟ୍ ଯେଉଁମାନେ ନେବେ ତାଙ୍କ ପାଇଁ ଷ୍ଟିଲ୍ର ନେଇପାରିବେ।
ତାଙ୍କ ପାଇଁ ଏଇ ଟାଇପ୍ର।
ଆଉ କୁସନିଂ ବି ଦେଖିପାରୁଥିବେ, ବଢ଼ିଆ ଡିଜାଇନ୍ ସବୁ ରହିଛି।
ହଁ,
ଏଗୁଡ଼ା ଯେଉଁମାନେ 4 ସିଟ୍ 6 ସିଟର୍ ନେବେ ସେମିତିକା ଅଲଗା ଅଲଗା ରହିଯିବ ନାଇଁ କି?
ସବୁ ହେଇପାରିବ, 8 ସିଟର ବି ହେଇପାରିବ।
ତାପରେ ଏପଟେ ମୁଁ ଦେଖେଇ ଦେଉଛି ମନ୍ଦିର ଡିଜାଇନ୍ ବି ଦେଖନ୍ତୁ। ଆଚ୍ଛା, ଏ ସାନ ସାଇଜ୍ ରହିଛି, ବଡ଼ ସାଇଜ୍ ଅଲଗା ଅଲଗା ଡିଜାଇନ୍ ସବୁ ରହିଛି ମନ୍ଦିର ଡିଜାଇନ୍ ଗୁଡ଼ା।
ଆହୁରି ଅର୍ଡ଼ର ନେଇକି ଆମେ ଦେଉଛୁ,
ଆଚ୍ଛା, ଅଲଗା କଲର୍ ବି ଚାହିଁଲେ ହେଇପାରିବ ନାଇଁ?
ହେଇପାରିବ।
ବହୁତ ବଢ଼ିଆ କଥା, ଦେଖିପାରୁଥିବେ। ଏସବୁ ରହିଛି ଛୋଟ ଛୋଟ ଟିପଇ ଯେଉଁ ରହିଥାଏ, ଟିପଇ ରହିଛି ଛୋଟିଆ ସାଇଜ୍ ଦେଖନ୍ତୁ। ଏସବୁ ଜିନିଷ ବି ରହୁଛି। ଏସବୁ ଜିନିଷ ତଥାପି ସାର୍ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଇଏ 7,000ରୁ 7,000, 6.5ରେ ବି ହେବ।
7,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଆଚ୍ଛା, ଆଉ ଯେଉଁମାନେ ଫୋଲ୍ଡିଂ ଖଟ ଏସବୁ ଜିନିଷ ଖୋଜନ୍ତି, ଏସବୁ ଜିନିଷ ବି ରହୁଛି କଲେକ୍ସନ୍।
ସିଡ଼ି ସିଡ଼ି
ତାପରେ ଏପଟେ ରହୁଛି ଯେଉଁ ଘର କରିବା ପାଇଁ ଘର ଗୋଟେ ଛୋଟିଆ ଷ୍ଟେୟାର ଦରକାର ହୁଏ, ଧରନ୍ତୁ ଝାଝାରୁ କିଛି ଜିନିଷ କାଢ଼ିବେ ଯାହା ବି, ତ ଏସବୁ ଜିନିଷ ବି ରହୁଛି, ଅଲଗା ଅଲଗା ସାଇଜ୍ର ରହୁଛି ନୁହେଁ କି?
4 ଫୁଟରୁ ହେଇଗଲା, ଆପଣ 7 ଫୁଟ, 8 ଫୁଟ, 10 ଫୁଟ, 12 ଫୁଟ ଯାହା କହିବେ ତାହା ହେଇପାରିବ।
ଆଚ୍ଛା, ସେସବୁ ଜିନିଷ ମିଳିଯିବ।
ଆମେ ଅର୍ଡ଼ର ନେଲେ ଆମେ ଦେଇପାରିବୁ।
ଆମେ ତ ଡିଜାଇନ୍ ବହୁତ ସାରା ଜିନିଷ ଆପଣଙ୍କ ପାଖରେ ଯାହା ବି ଅଛି ଦେଖିଲୁ। ଆହୁରି ଆପଣ କହୁଛନ୍ତି ଆପଣଙ୍କ ଫ୍ୟାକ୍ଟ୍ରିରେ ତ ତିଆରି ଚାଲିଛି ସମସ୍ତେ ନେଇକିରି, ତ ଯେଉଁମାନେ ବି ଆସିବେ, ଯେଉଁ ସାମ୍ନାରେ ଏବେ ମୋବାଇଲ୍ ନମ୍ବରଟା ଚାଲିଛି ସେଟାରେ କଣ୍ଟାକ୍ଟ କଲେ ଆପଣ ଲୋକେସନ୍ଟା ଟିକେ ଗାଇଡ଼ କରିଦେବେ ତ ନିହାତି?
ତିଆରି ଚାଲିଛି, ନିହାତି ଗାଇଡ଼ କରିଦେବୁ।
ଯେଉଁମାନେ ଧରନ୍ତୁ ଲୋକେସନ୍ ଜାଣିପାରୁନାହାନ୍ତି, ବାରିପଦା ବାହାରୁ ବି ଆସୁଛନ୍ତି, ତ ଯେଉଁ ସାମ୍ନାରେ ମୋବାଇଲ୍ ନମ୍ବରଟା ଭିଡ଼ିଓ ଦିଆହେଇଛି ସେଟାରେ କଲ୍ କଲେ ଆପଣ ଯୋଗାଯୋଗ କରିଦେବେ ନାଇଁ?
ଆମେ ଯୋଗାଯୋଗ କରିଦେବୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି। ତାପରେ ବି ଯେଉଁମାନଙ୍କର ଯଦି କିଛି ଅଲଗା ସ୍ପେସିଫିକ୍ ଡିଜାଇନ୍ ଦରକାର, ସେଟା ପାଇଁ ବି ଆପଣମାନେ ନିଜେ ଷ୍ଟୋରରେ ଆସିକି ଭିଜିଟ୍ କରିକି ଆପଣଙ୍କୁ କ'ଣ କ'ଣ ଜିନିଷ ଦରକାର ହେଉଛି ସେସବୁ ଜିନିଷ କହିଲେ ଯେତିକି ଟାଇମ୍ ଲାଗୁଛି। ତଥାପି ଗୋଟେ ପଲଙ୍କ ତିଆରି କରିବା ପାଇଁ କେତେ ଦିନ ଲାଗିଯାଉଛି?
ଆମର ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ଆମେ ନୂଆ ଯଦି କହିବେ 7 ଡେଜ୍ ଭିତରେ ମୁଁ ତିଆରି କରିକି ରେଡ଼ି କରିକି ଆମେ ଦେଇଦେଉଛୁ।
ଯଦି କିଛି ସ୍ପେସିଫିକ୍ ଡିଜାଇନ୍ ହୁଏ ତାହେଲେ ଅଧିକା ସମୟ ଲାଗିବ ନିହାତି, ଧରନ୍ତୁ ଅଧିକା ଅର୍ଡ଼ର ଥିବ ସେଇ ହିସାବରେ।
ଅଧିକା ସମୟ ଲାଗିବ, ନହେଲେ ମୋ ପାଖରେ ସବୁବେଳେ ରେଡ଼ି ବି ରହୁଛି।
ଆଜ୍ଞା,
ଆପଣଙ୍କର ଇନଷ୍ଟଲ୍ ସାଙ୍ଗେ ସାଙ୍ଗେ କହିଲେ ସାଙ୍ଗେ ସାଙ୍ଗେ ମୁଁ ଦେଇପାରିବି। ମୋ ରେଡ଼ି, ପୁରା ରେଡ଼ି, କମ୍ପ୍ଲିଟ୍ ରେଡ଼ି ବି ଖଟ ରହୁଛି ମୋ ପାଖରେ।
ରେଡ଼ି ହେଇକି ରହୁଛି ସବୁବେଳେ। ଆଉ ଗଦିର ବି ସବୁ ମାନେ ସବୁ ଆମର ଯେଉଁ ସୋଫା ସେଟ୍ର ବି ଅଲଗା ଅଲଗା ସବୁ ଡିଜାଇନ୍ ମିଳିଯାଉଛି,
ଅଲଗା ଅଲଗା ଡିଜାଇନ୍ ମିଳିବ। ଯାହା ଡିଜାଇନ୍ ଆପଣ ଯଦି ଡିଜାଇନ୍ ଦେବେ ସେ ଡିଜାଇନ୍ ମୁଁ ବନେଇକି ଦେଇପାରିବି।
ଯାହା ଯେତିକି ଟାଇମ୍ ଲାଗିବା କଥା ସେ ଲାଗିବ।
ହଁ,
ଆଉ ତାପରେ ଗୋଟେ କଥା ସାର୍ ଆସେ, ଯେଉଁ ଫର୍ଣ୍ଣିଚର ନେଉଛନ୍ତି ଲୋକ, ଧରନ୍ତୁ କିଛି ବର୍ଷ ପରେ କୌଣସି ପ୍ରୋବ୍ଲେମ୍ ହେଲା, କୌଣସି ରିପେୟାରିଂ ନିଡ଼୍ ହେଲା, ତ ସେଟା ପାଇଁ କ'ଣ କରନ୍ତି?
ସର୍ଭିସ୍ ଦେଉଛୁ ଆମେ, ସର୍ଭିସ୍ ଦେଉଛୁ।
ତାର ସର୍ଭିସ୍ ବି ମିଳିଯାଉଛି ତ?
ହଁ, ସର୍ଭିସ୍ ଦେଉଛୁ, କିଛି ଅସୁବିଧା ନାହିଁ।
ଆରାମସେ ଆପଣମାନେ ନିଶ୍ଚିନ୍ତ ହେଇକି ନେଇପାରିବେ, କୌଣସି ଅସୁବିଧା ନାହିଁ। ଯେମିତି କହିଲେ ଆପଣମାନଙ୍କୁ ଗୋଟେ ଛାତ ତଳେ ହିଁ ବହୁତ ସାରା ଜିନିଷ ମିଳିଯାଉଛି ଆପଣମାନଙ୍କୁ। ତ ଆସନ୍ତୁ ସାଇ କୃପା ଫର୍ଣ୍ଣିଚରରୁ ଆପଣଙ୍କ ମନପସନ୍ଦ ଜିନିଷ ନେଇଯାଆନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟାକୁ ସେଇମାନଙ୍କ ସହିତ ସେୟାର କରିବେ ଯାହାର ଏସବୁ ଜିନିଷ ଉପରେ କିଛି ଇଣ୍ଟରେଷ୍ଟ ଅଛି କି ନେବାର ଅଛି, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସହିତ ଭଲ ପ୍ରାଇସ୍ରେ ଯେମିତିକା ସାର୍ କହିଲେ ଅରିଜିନାଲ୍ କାଠରେ ଦେଉଛନ୍ତି। ତାହେଲେ ଏଇ ଭିଡ଼ିଓଟାକୁ ଏଠି ଶେଷ କରୁଛୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲୋକେସନଟା ଦେଖି ନିଅନ୍ତୁ, ଇଏ ହେଉଛି ସାଇ କୃପା ଫର୍ଣ୍ଣିଚର। ତ ଏପଟେ ରହୁଛି ଆମର ବାରିପଦାର ଲେବର ଅଫିସ୍, ସାନ ଗୁଲେଇ ପାଲମଣିର କୁହାଯାଏ। ଆଉ ଏପଟେ ରହୁଛି ପାଲମଣି ଗୁଲେଇକୁ ରାସ୍ତା।